ଆଜି ଅବିଭକ୍ତ ଢେଙ୍କାନାଳ ଏବଂ ଅନୁଗୁଳ ସହିତ ଦେବଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଜିଲ୍ଲାବାସୀ ଖୁସି ପ୍ରକାଶ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଗଡ଼ିଛି ଲକ୍ଷ୍ମୀ ବସ୍। ଏଥିପାଇଁ ଢେଙ୍କାନାଳ ମିନି ଷ୍ଟାଡିୟମରେ ବ୍ୟାପକ ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ଖଣି, ଇସ୍ପାତ ଏବଂ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହଚରଣ ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଲକ୍ଷ୍ମୀ ବସ୍ ଯୋଜନାରେ ଢେଙ୍କାନାଳ ଜିଲ୍ଲାରେ 53ଟି ଲକ୍ଷ୍ମୀ ବସ୍ ବ୍ୟବସ୍ଥା କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ 17ଟି ବସ୍ ଗଡ଼ିଛି। ଜିଲ୍ଲାର ବ୍ଲକ ମହକୁମାରୁ ଜିଲ୍ଲା ସଦର ମହକୁମାକୁ ଯାତାୟାତ ପାଇଁ ଏହି ଲକ୍ଷ୍ମୀ ବସ୍ ସେବା କାର୍ଯ୍ୟ କରିବ। ଢେଙ୍କାନାଳର ହିନ୍ଦୋଳ, ଓଡ଼ପଡ଼ା, ପରଜଙ୍ଗ, କଙ୍କଡ଼ାହାଡ଼, କାମାକ୍ଷାନଗର, ଭୁବନ ଏବଂ ଗନ୍ଦିଆ ଆଦି ବ୍ଲକରୁ ଏହି ଲକ୍ଷ୍ମୀ ବସ୍ ଢେଙ୍କାନାଳ ସଦର ମହକୁମା ବସ୍ଷ୍ଟାଣ୍ଡକୁ ଗଡ଼ିବ। ତେବେ ମହିଳାଙ୍କୁ ଗୁରୁତ୍ୱ ଦେବାକୁ ଯାଇ ସ୍ୱତନ୍ତ୍ର ବସ୍ ଫି 5 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ଲକ୍ଷ୍ମୀ ବସ୍ରେ ମାତ୍ର 5 ଟଙ୍କାରେ ମହିଳାମାନେ ବ୍ଲକ ମହକୁମାରୁ ଜିଲ୍ଲା ସଦର ମହକୁମାକୁ ଯିବା ଆସିବା ପାଇଁ ଧାର୍ଯ୍ୟ କରାଯାଇଛି। ଫଳରେ ଜିଲ୍ଲାର ପରଜଙ୍ଗ, କଙ୍କଡ଼ାହାଡ଼ ପରି ଉପାନ୍ତ ଅଞ୍ଚଳରୁ ଜିଲ୍ଲା ସଦର ମହକୁମାକୁ ଯିବା ଆସିବା ପାଇଁ ଯାତାୟାତ ସୁଗମ ହେବାକୁ ଯାଉଛି, ଯାହାକୁ ନେଇ ଜିଲ୍ଲାବାସୀ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.
ଆମର ଆଜି ଢେଙ୍କାନାଳ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲକ୍ଷ୍ମୀ ବସ୍ର ଉଦ୍ଘାଟନ ହେଲା। ଏଥିରେ ଆମର ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ ଡକ୍ଟର ନୃସିଂହ ଚରଣ ସାହୁ, ସୀମାରାଣୀ ନାୟକ ସମସ୍ତେ ଉପସ୍ଥିତ ଥିଲେ। ବେଶୀ ଖୁସି ଲାଗୁଛି ଯେ ଯେଉଁ ପ୍ରତ୍ୟେକ ଆମର ପଞ୍ଚାୟତ, ମାନେ ଜିଲ୍ଲାରୁ ପଞ୍ଚାୟତକୁ, ପଞ୍ଚାୟତରୁ ବ୍ଲକକୁ ଯେଉଁ ବସ୍ର ଯାତାୟାତ ରହିବ, ସେଇଟା ଆମର ମହିଳାମାନଙ୍କ ପାଇଁ 5 ଟଙ୍କା ରହିବ ଏବଂ ଏସି ବସ୍ରେ 10 ଟଙ୍କା ରହିବ। ଆଉ ଯେମିତିକି ଆମର ଗାଁ ମାନଙ୍କରେ ବହୁତ ଅସୁବିଧା ହେଉଥିଲା, ତ ପଞ୍ଚାୟତରେ ଯେଉଁ ବସ୍ ଗୁଡ଼ିକ ଚାଲିବ, ଲକ୍ଷ୍ମୀ ବସ୍ ଗୁଡ଼ାକ, ସେଥିରେ ନିଶ୍ଚିତ ମାନେ ଲୋକମାନେ ଉପକାର ପାଇବେ ଏବଂ ବହୁତ କମ୍ ଦାମରେ ଯେହେତୁ ଯାତାୟାତର ସୁବିଧା ହେଇପାରିବ। ଏଇ ଯେଉଁ ଘରେ ଘରେ ଲକ୍ଷ୍ମୀ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ।
ଏ ଯେଉଁ ଯୋଜନା କରିଛନ୍ତି ମୋ ଲକ୍ଷ୍ମୀ ବସ୍, ଆମେ ଏଥିପାଇଁ ବହୁତ ବହୁତ ଖୁସି ଅଛୁ। ଆଉ ସରକାରଙ୍କର ସବୁଠୁ ମାନେ ବଡ଼ ଯୋଜନା ହେଲା ଆଉ ସ୍ୱାସ୍ଥ୍ୟ କାର୍ଡ଼ ଆଉ ରାସନ କାର୍ଡ଼, ଏସବୁ ନବୀନ ସରକାରଙ୍କର। ଗରିବ ଲୋକ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆମ କଙ୍କଡ଼ାହାଡ଼ ବ୍ଲକ, ଆଉ ଗରିବ ଲୋକମାନେ ଯେଉଁ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଥିଲା, ଯାହା ହଉ ଲୋକ 5 ଟଙ୍କାରେ ସୁବିଧାରେ ବସ୍ରେ ଜାଗାରେ ପହଞ୍ଚି ପାରିବେ ଠିକ୍ ଜାଗାରେ। ବହୁତ ଟାଇମ୍ ଲାଗିଯାଉଥିଲା, ତ ଢେଙ୍କାନାଳ ଆସିବାକୁ ଗୋଟେ ଦିନ ବି ଲାଗିଯାଉଥିଲା, ଆଉ ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଥିଲା। ଏଇ ଯୋଜନା ଆମେ ବହୁତ ଖୁସି ଅଛୁ ନବୀନ ସାର୍ଙ୍କ ପ୍ରତି।